ସମସ୍ତେ ମୋତେ କହୁଛନ୍ତି ତା ହାତରେ ରହୁଛୁ, ଇଏ କରୁଛୁ, ସିଏ କରୁଛୁ। ସେ ଯୋଗୁରୁ ମୁଁ ତାକୁ କହିଲି, ତ ବାହା ହବୁ ନା ନାହିଁ, ମୁଁ ତୋର ଲାଇନରେ।
ହଁ, ତାପରେ କଣ ହେଲା? ବାହାଘର ହେଲା ତାକୁ? ବାହାଘର ହେଇଛି ତାକୁ?
ବାହା ହେଇନି, ଖାଲି ଶଙ୍କା।
ଗୋଟେ ଛୋଟ ଝିଅର ଆଜି ବାହାଘର କାଲି ହେଇଯାଇଛି ବୋଲି ଖବର ପାଇକି ଆମେ ଏଠିକି ଆସିଲୁ। ତାପରେ ପୁରୀ ଚାଇଲ୍ଡ ଲାଇନ୍କୁ ଫୋନ୍ କଲୁ। ସେଠି ସେମାନେ ଫୋନ୍ ଉଠେଇଲେ, କହିଲେ ତାଙ୍କ ବାପା ମା କମ୍ପ୍ଲେନ୍ ନଦେଲେ ହେବନି। ତାପରେ ଦେଖିଲୁ ଯେ ଠିକ୍ ଅଛି, ହଁ ହଉ। ତାପରେ ଆମେ ଆସିଲୁ, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଫୋନ୍ କଲୁ, ସେମାନେ ଆସିଲେ। ଆଉ ଆସିଲା ପରେ ଏଠି ଦେଖିଲା ବେଳକୁ ବାହାଘର ହେଇଛି ଗୋଟେ ଛୋଟ 12 ବର୍ଷର ଝିଅ ଆଉ ତା 45 ବର୍ଷର ପୁଅ। ଏଇନେ ଆସିଲେ, ତାଙ୍କୁ ରେସ୍କ୍ୟୁ କଲେ, ଯାଇଛନ୍ତି ସେମାନେ ଥାନାକୁ।
ନା, ମୁଁ ଜାଣିନି କିଛି। ବର୍ତ୍ତମାନ ଖବର ପାଇକି ଆସିଲି, ନେଇକି ଯାଉଛି।
କଣ?
ମୁଁ ଘଟଣା କିଛି ଜାଣିନି।
କାହାକୁ ନେଲେ ଆଜି?
ଆଉ ବସିଛନ୍ତି ଦୁଇ ଜଣ, ଏ ଦୁଇ ଜଣ ଆମ ସାଙ୍ଗରେ ଯିବେ।
ମାନେ ପୁରୁଷ ମହିଳା କଣ କିଏ କିଏ ଅଛନ୍ତି?
ଏ ଦୁଇ ଜଣ ଭାଇ ଅଛନ୍ତି, ଏଇଟା ବସିଛନ୍ତି, ଦୁଇ ଜଣ ଅଛନ୍ତି। କିଏ ମୁଁ ଜାଣିନି, ମାନେ କିଏ ଜାଣିନି। କ'ଣ ଭିଡ଼ ହେଇଛି, ମୁଁ ନେଇକି ଯାଉଛି।